କେନ୍ଦ୍ରାପଡ଼ା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷାରେ କେନ୍ଦ୍ରାପଡ଼ା ଜୁନିୟର କଲେଜ ବେଶ୍ ଭଲ ଫଳାଫଳ କରିଛି। ଏଥର ବିଜ୍ଞାନରେ ପାସ୍ ହାର 98.6% ଥିବାବେଳେ ବାଣିଜ୍ୟରେ 95.9% ହୋଇଛି। ବାଣିଜ୍ୟ ବିଭାଗ ଛାତ୍ରୀ କକ୍ଷ୍ମୀପ୍ରିୟା ସାହୁ ସର୍ବାଧିକ 559 ବାଣିଜ୍ୟ ଫଳାଫଳ ନମ୍ବର ରଖି କେନ୍ଦ୍ରାପଡ଼ା ଜିଲ୍ଲାର ଟପର ହୋଇଛନ୍ତି। ତାଙ୍କ ପଛକୁ ଓମପ୍ରକାଶ ନାୟକ 551 ନମ୍ବର ରଖି ଦ୍ୱିତୀୟ ଓ ମୋନାଲିସା ପ୍ରଧାନ 549 ନମ୍ବର ରଖି ତୃତୀୟ ଓ ଆୟେଶା ପରବିନ୍ 444 ନମ୍ବର ରଖି ଚତୁର୍ଥ ସ୍ଥାନରେ ଅଛନ୍ତି। ବାଣିଜ୍ୟରେ ମୋଟ ୪ ଜଣ ଛାତ୍ରଛାତ୍ରୀ 90% ତଥା ତଦୁର୍ଦ୍ଧ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ବାଣିଜ୍ୟ ବିଭାଗରେ ମୋଟ 319 ଜଣ ଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 306 ଜଣ ପାସ୍ କରିଛନ୍ତି। 7 ଜଣ ଅକୃତକାର୍ଯ୍ୟ ହୋଇଛନ୍ତି। 346 ଜଣ ପ୍ରଥମ, 125 ଜଣ ଦ୍ୱିତୀୟ ଓ 29 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ଅର୍ପିତା ପ୍ରିୟଦର୍ଶିନୀ ସର୍ବାଧିକ 534 ନମ୍ବର ରଖି କଲେଜ ଟପର ହୋଇଛନ୍ତି। ବିଶ୍ୱଜିତ ପ୍ରଧାନ 526 ଓ ସୁଶ୍ରୀ ସଙ୍ଗୀତା ମହାପାତ୍ର 525 ନମ୍ବର ରଖି ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଅଛନ୍ତି। ତେବେ କୌଣସି ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିବାକୁ ସମର୍ଥ ହୋଇନାହାନ୍ତି। ସର୍ବାଧିକ ନମ୍ବର ରଖିଥିବା ଟପର ଛାତ୍ରଛାତ୍ରୀଙ୍କ ସହ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ କଲେଜର ଅଧ୍ୟକ୍ଷ ଗୋପାଳ ଚନ୍ଦ୍ର ବେହେରା ଶୁଭେଚ୍ଛା ଜଣାଇଛନ୍ତି। ଅବଶିଷ୍ଟ 13 ଜଣ ଅକୃତକାର୍ଯ୍ୟ ହୋଇଥିବା ଜଣାପଡ଼ିଛି। 212 ଜଣ ପ୍ରଥମ, 46 ଜଣ ଦ୍ୱିତୀୟ ଓ 48 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ସେହିପରି ବିଜ୍ଞାନ ବିଭାଗରେ ମୋଟ 507 ଜଣଙ୍କ ମଧ୍ୟରୁ 500 ବାଣିଜ୍ୟ ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଷଣ୍ଢପଲ୍ଲୀ ଗ୍ରାମର ଲକ୍ଷ୍ମୀପ୍ରିୟା ସାହୁ ଭବିଷ୍ୟତରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ତାଙ୍କ ବାପା ଅଶ୍ୱିନୀ ସାହୁ ଜଣେ ବ୍ୟବସାୟୀ ଓ ମା ଭାନୁମତୀ ସାହୁ ଜଣେ ସାଧାରଣ ଗୃହିଣୀ। ବ୍ୟବସାୟୀରୁ ଯାହା ଆୟ ଯାଏ, ସେଥିରେ ଅଷ୍ଟିଳାଙ୍କ ଘର ଚଳେ। ତାରି ଭିତରେ ପିଲାଙ୍କ ପାଠପଢ଼ା ଓ ଅନ୍ୟାନ୍ୟ ଖର୍ଚ୍ଚ। ଛୋଟବେଳୁ ଲକ୍ଷ୍ମୀପ୍ରିୟା ଭଲ ପାଠ ପଢ଼ି ଆସୁଥିଲେ ବୋଲି ସମସ୍ତେ ତାଙ୍କୁ ସ୍ନେହ ଆଦର କରିଛନ୍ତି। ପାଠପଢ଼ାରେ ପରିବାର ତାଙ୍କର ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଆସୁଥିବା ସେ କହିଛନ୍ତି। ତେବେ କଲେଜରେ ଯାହା ପାଠପଢ଼ା ହେଉଥିଲା, ସେହି ଅନୁସାରେ ନିଜକୁ ପ୍ରସ୍ତୁତ କରିଥିଲେ। ପରୀକ୍ଷା ପାଇଁ ସେ ବିଧାଗତ ଭାବେ କୌଣସି ଗୋଟି ନେଉନଥିବା କହିଛନ୍ତି।
ଲକ୍ଷ୍ମୀପ୍ରିୟା ସାହୁ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ।
କେତେ ମାର୍କରେ ଆଜି ଆପଣ ଟପର ହେଇଛନ୍ତି?
ମୁଁ ହେଇଛି 559।
ଆପଣ କେଉଁ ହିସାବରେ ହେଇଛନ୍ତି, ଜିଲ୍ଲା ସ୍ତରୀୟ ନା ରାଜ୍ୟ ସ୍ତରୀୟ?
ଜିଲ୍ଲା ସ୍ତରୀୟ।
କେତେ ନମ୍ବରରେ ଆପଣ ଅଛନ୍ତି?
ଜିଲ୍ଲା ଟପର ହେଇଛି, କିନ୍ତୁ ଏଯାଏଁ ଷ୍ଟେଟ୍ ର୍ୟାଙ୍କ ଆସିନି।
ଆପଣ ଏବେ କେତେ ସମୟ ପରେ ପରିଶ୍ରମ କରୁଥିଲେ ଆଉ କେମିତି ଏଇଠି ପର୍ଯ୍ୟନ୍ତ ଆସିଲେ?
ମୁଁ 8ରୁ 9 ଘଣ୍ଟା ପରିଶ୍ରମ କରେ। ଆଉ ମୁଁ ଏବେ ଯେତିକି ବି ରେଜଲ୍ଟ କରିଛି, ୟା ପାଇଁ ମୋ ବାପା ମା ଆଉ ମୋ ଶିକ୍ଷକ ସମ୍ପୂର୍ଣ୍ଣ ଭାବେ ତାଙ୍କ ଅବଦାନ ରହିଛି।
କେତେ ଯେଉଁ
ନିଶ୍ଚିତ ଭାବରେ ଆମ ପାଇଁ ଗର୍ବର ବିଷୟ, କାରଣ ଆମେ ଏଇଭଳି କ୍ୱଚିତ ସୁଯୋଗ ପାଇଥାଉ ଯେଉଁ ପିଲାମାନେ ଆମକୁ, କାରଣ ଟିଚରକୁ ତାର ସମ୍ମାନ କରିବେ, କାରଣ ଟିଚରକୁ ପାଠରେ କେତେ ମୂଲ୍ୟ ଦେଇ କିଣିବେ, ଯଦି ଟିଚରକୁ ଉପଯୁକ୍ତ ସମ୍ମାନ ଦେଇପାରିଲେ ଏବଂ ପିଲାଟି ତାର ପରୀକ୍ଷା ଫଳରେ ଜଣାଇ ଦିଏ ଯେ ମୁଁ କେତେ ଟିଚରଙ୍କୁ ଭଲ ପାଉଥିଲି।
ସେ ପରୀକ୍ଷା ଦେଇନଥିଲେ କୋଭିଡ ପିରିୟଡ଼ରେ 80% ଥିଲା ସେତେବେଳେ ଗଭର୍ଣ୍ଣମେଣ୍ଟ ଯାହା ତାଙ୍କ 80% ଗଭର୍ଣ୍ଣମେଣ୍ଟ ଥିଲା। ମୁଁ ଅଶ୍ୱିନୀ କୁମାର ସାହୁ, ଲକ୍ଷ୍ମୀପ୍ରିୟାର ବାପା। ତ ଆମେ ସପରିବାର ସମସ୍ତେ, ଯେଉଁମାନେ ଏଠି ଅଛନ୍ତି, ଯେଉଁମାନେ ଏଠି ନାହାନ୍ତି, ବାହାରେ ଅଛନ୍ତି, ଆମ ପରିବାର ସଦସ୍ୟମାନେ ସମସ୍ତେ ଆଜି ବହୁତ ଖୁସି। ରେଜଲ୍ଟ ଶୁଣିଲା ପରେ ସମସ୍ତେ ଫୋନ୍ କରିକି ତାକୁ ଅଭିନନ୍ଦନ ଜଣାଇଛନ୍ତି। ତା ଫ୍ୟୁଚର ପାଇଁ, ବ୍ରାଇଟ୍ ଫ୍ୟୁଚର ପାଇଁ ସମସ୍ତେ ମନାସିଛନ୍ତି। ସମସ୍ତେ ପରିବାର, ବନ୍ଧୁବାନ୍ଧବ ସମସ୍ତେ ଆଜି ବହୁତ ଖୁସି।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।